କୁଆଡ଼େ ଯିବୁ?
ଶାଢ଼ୀ ଆସେ।
ଇସୁ, କୁଆଡ଼େ ଯିବୁ?
ଆଉ କାହାର କ'ଣ କିଛି ଆସେ?
ଚାଲ, ବଜାର ଯିବା।
ମୁଁ କ'ଣ କହୁଛି?
ନାଇଁ ବା, ଆଉ କାହାର ଆସିବ?
ସେ ଛୁଆଙ୍କର କ'ଣ ଆସିବ?
ନା। ଇସୁ ମାମାର ଆମର ସଜବାଜ ଚାଲିଛି। ଲୁଚେଇକି ଲିପଷ୍ଟିକ୍ ଲଗାଉଛି ନା କ'ଣ ଗୋଟେ ଲଗାଉଛି। ହେଇ, କ'ଣ ଲଗାଉଛୁ? ଇଲୋ ବୋଉ, ଓଠରେ ପାଉଡ଼ର କ'ଣ ଲଗା ହେ? ହଁ, ଛି। ଚାଲ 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 ଚାଲ। ଓଠରେ ପାଉଡ଼ର କିଏ ଲଗାଏ? ଏମିତିଆ ସଜ କିଏ ହେବା? ଆଚ୍ଛା, ତମେ କୁଆଡ଼େ ଯାଉଛ? କୁଆଡ଼େ ଲିପଷ୍ଟିକ୍ ଲଗାଉଛ? ବଜାର କାହିଁକି ଯାଉଛ? ବଜାର କାହିଁକି ଯାଉଛ?
ଯାଉଛି।
ହଁ।
ବୁଲିବାକୁ, ମୋ ଡ୍ରେସ୍ କିଣିବାକୁ।
ଡ୍ରେସ୍ କିଣିବାକୁ? କି ଡ୍ରେସ୍ରେ ଏବେ ପୁଣି? ରଜ ଡ୍ରେସ୍। ଖୁସି? ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, 2-3 ଦିନ ହେବ ଭିଡ଼ିଓ କରିପାରୁନି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କର ଘରର ସମସ୍ୟା। ତ ସେଥିପାଇଁ ମୁଁ ଭିଡ଼ିଓ ଆଣି କରିପାରୁନଥିଲି ଆଉ ବ୍ଲଗ୍ ତ ବନେଇ ପାରୁନଥିଲି, ଆଉ ଭିଡ଼ିଓ କରିବି କେମିତି, ଏ ଯେଉଁ ପକେଇବି କେମିତି? ତ ବର୍ତ୍ତମାନ ଆମେ ସନ୍ଧ୍ୟାରେ ବାହାରିଛୁ ବଜାର, ଇସୁର କିଣାକିଣି ଅଛି। ଆଉ 10 ଦିନ ରହିଲା ରଜ। ତ ତା ବାବା କହିଲେ ଚାଲ ଯିବା, କିଣିକି ନେଇକି ଆସିବା। ମୁଁ ମନା କରୁଥିଲି, ତାର ପାଠ ଗୁଡ଼ାକ ସ୍କୁଲରେ ପୁଳେଇ ଦେଉଛନ୍ତି ସନ୍ଧ୍ୟାବେଳେ ନ ଯିବା ପାଇଁ। କିନ୍ତୁ ତା ବାପାଙ୍କର ଏକା ଜିଦି, ଚାଲ ଆଜି ହିଁ ଯିବା। ମୁଁ ମାନେ ମୋର କହିବାର କଥା କ'ଣ କି ଦିନବେଳା ଆମେ ଯିବା, କିଣାକିଣି କରିବା ଯାହା ବି। ଆଉ ତା ବାପା କହିଲେ ନାଇଁ, ଦିନବେଳା ଖରା ହେଉଛି, ରାତିରେ ଯିବା। ତ ଆମେ ବାହାରି ପଡ଼ିଛୁ ଆଉ ତ ରେଡ଼ି ହେଇଗଲୁଣୁ। ଆଉ ଚାଲନ୍ତୁ ଯିବା ବଜାର, କିଣାକିଣି କରିକି ନେଇକି ଆସିବା। ଆପଣ ତ ଜାଣିଛନ୍ତି, ଆମେ ଗୋଟେ ଜାଗାକୁ ଯାଉ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ କିଣାକିଣି କରିକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଜଲ୍ଦି ପଳେଇଲେ ଇଏ ଟିକେ ପଢ଼ିବ, ନହେଲେ ପାଠ ପୁରା ଆଜି ଗୋଲା। ଦିନ ଯାକ ପଢ଼ିନି, ଆଡ଼ୁ ରାତିରେ ବି ପାଠ ପଢ଼ା ମାରା ହେଇଯିବ। ତ ଚାଲନ୍ତୁ। ଏଇ ଖଟ ସାରା କପଡ଼ା ଗୁଡ଼ାକ ବି ପଡ଼ିଛି, ମାନେ ଶୁଖା କପଡ଼ା ଗୁଡ଼ା ଆଣିକି ଏଠି ପକେଇଛି, ଭଙ୍ଗା ଭଙ୍ଗି କରିନି। ଆଉ ସବୁ ଜିନିଷ ଏଠି ପଡ଼ିଛି। ତ ଚାଲନ୍ତୁ ଯିବା, ଆଗ ଆସିବା, ତାପରେ ଯାଇ ଯାହା କରିବା। ବାପା ପଇସା ଗଣିଲେଣି, କେତେ ଟଙ୍କା ଗଲା। ଆଉ ଆଜି ପଇସା ଉଡ଼ିଲା ପକେଇକି। ଆଉ ଆଚ୍ଛା ଇସୁ, ତୁ କେମିତିଆ ଡ୍ରେସ୍ ଆଣିବୁ?
ମୁଁ ମୋର ପସନ୍ଦ ଡ୍ରେସ୍।
ପସନ୍ଦରେ ଯେ କେମିତିଆ ଡ୍ରେସ୍?
ମୋର ଯୋଉ ମୁଁ ଯୋଉଟା ଚେନ୍ ଛିଣ୍ଡି ଯାଏନି, ସେମିତିଆ ଡ୍ରେସ୍।
ଓ, ଫ୍ରକ୍?
ହଁ।
ସେଇଭଳିଆ ଘେର ବାଲା ଫ୍ରକ୍। ଇସୁର ଆମର ଲମ୍ବା ଲମ୍ବା ମାନେ ଡ୍ରେସ୍ ଆଉ ଇଏ ସବୁ ପସନ୍ଦ ବେଶୀ। ଆଣିଲା ବେଳକୁ କ'ଣ କରୁଛି, ସେ ଫ୍ରକ୍ ଗୁଡ଼ାକ ଆଣିଲା ବେଳକୁ ତା ଚେନ୍ କେଉଁଠି ଡୋର ଏଇଗୁଡ଼ା ସବୁ ଛିଣ୍ଡା ଛିଣ୍ଡି କରିଦେଉଛି। ଗୋଟେ ନୂଆ ଡ୍ରେସ୍ଟେ ତା ଚେନ୍ ଛିଣ୍ଡେଇ ଦେଇଛି, ଆଉ ମୁଁ ଲଗେଇ ପାରୁନି ନା, ସିଏ ସେମିତି ପଡ଼ିକି ରହୁଛି। ମୁଁ ସେଥିପାଇଁ କହୁଛି ତା ପାଇଁ ମାନେ ପୁଅ ପିଲାଙ୍କ ଡ୍ରେସ୍ ବାଗିଆ ଯେଉଁ ମାନେ ଯେଉଁ ଗଞ୍ଜି ଫଞ୍ଜି ଟାଇପ୍ର ମିଳୁଛି, ସେଗୁଡ଼ାକ ଆଣିବାକୁ ଡେଲି ୟୁଜ୍ କରିବାକୁ ସୁବିଧା, ଆଉ ବଜାର ଫଜାର ବି ଯିବା ପାଇଁ ସୁବିଧା। କିନ୍ତୁ ଇସୁର ତାର ପସନ୍ଦ ଝିଅ ମାନେ ଯେଉଁ ଘେର ବାଲା ଲେହେଙ୍ଗା, ଏଇ ସବୁ ଜିନିଷ ତାର ଭାରି ପସନ୍ଦ। ଆଉ ସେଗୁଡ଼ା ପିନ୍ଧିଲା ବେଳକୁ ଏମିତି ତାକୁ ସବୁ ଛିଣ୍ଡେଇ ଛାଣ୍ଡେଇ ବି ଦେଉଛି। ତ ଚାଲନ୍ତୁ ଯିବା, ନେଇକି ଆସିବା ବ୍ୟାଗ୍ଟା।
ନାଇଁ, କହିକା ଯା ନା, ସେ କ'ଣ ସନ୍ଧ୍ୟା କରୁଛନ୍ତି, କହିଲେ 10 ମିନିଟ୍ ରହ।
10 ମିନିଟ୍ ପରେ ଯିବା। ହଉ ଚାଲ। ତ ଚାଲନ୍ତୁ, ଦାଣ୍ଡରେ ବସି ପଡ଼େ ଚପଲ ଫପଲ ପିନ୍ଧିକି। ଗାଡ଼ି କାଢ଼ିଦିଅ। ବିଲେଇ ଆମର ଆଉ ଚପଲ ଯାକ ସବୁ ଫୋପାଡ଼ି ଦେଉଛନ୍ତି। ତାରି ଜୋତା ଷ୍ଟାଣ୍ଡ ଉପରେ ଖେଳୁଛନ୍ତି, ତ ସବୁ ଫୋପାଡ଼ି ଦେଉଛନ୍ତି। ଜୋତା ପିନ୍ଧି ଦେଇଛୁ।
ମୋ ଜୋତା ଫୋପାଡ଼ି।
ଦେଖ, ସେ କନ୍ଦିକି ପଡ଼ିଥିବ, ଦେଖ। ପାଇଲୁ? ଠିକ୍ ସେ ପିନ୍ଧି। ଚିଙ୍କି ଆଇଲାଣି। ଚିଙ୍କି,
ଚିଙ୍କି, ଏ ଚିଙ୍କି।
ତମର ନୂଆ ଡ୍ରେସ୍ ଆସିବ? ଚିଙ୍କି, ଚିଙ୍କି, ତମେ ରଜ କରିବ ନାଇଁ? ମୋ ଚିଙ୍କି ବି ରଜ କରିବ।
ଚିଙ୍କିଟା ରଜ କରିବ, ରଜ କରିବ।
ରହ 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 ରହ, ଏଠି ସିଆଡ଼େ ବସ, ସେ ଚେୟାର ଉପରକୁ। ଗାଡ଼ି ପଡ଼ିଯିବ, ଗୋଟେ ଷ୍ଟାଣ୍ଡ ଦିଆହେଇଛି ମାମା। ଏ ଚିଙ୍କି, ଚିଙ୍କି, ଚିଙ୍କି ଡାର୍ଲିଂ।
ଦେଖିଲା, ତା ମୁହଁଟାକୁ ଦେଖିଲ କେମିତି ହେଇଛି।
କ୍ୟୁଟ୍। ଏଇଟା କ୍ୟୁଟିଟା।
ମୋ କ୍ୟୁଟ୍, ମୋ କ୍ୟୁଟ୍ କ୍ୟୁଟି।
ଏଇଟା
କ୍ୟୁଟ୍ କ୍ୟୁଟି।
ଯା, ବାବାଙ୍କ ଫୋନ୍ ନେଇ ଆସିବୁ, ଯା ଯା। ବୁଝିଲ, ଲିପଷ୍ଟିକ୍ ଲଗେଇ ଦେଇଛି, ତାପରେ ପାଉଡ଼ର ମାରି ଦେଇଛି, ତମେ ଜାଣିପାରିବନି ବୋଲି। ଲିପଷ୍ଟିକ୍ ଲଗେଇକି ମୁଁ କହିଲି ପାଉଡ଼ର କ'ଣ ଓଠରେ ଲଗାଉଛି। ଆଜି ମୋମୋ ଦବ ଖାଇବାକୁ? ଦବନି? ଆଉ କ'ଣ ଦବ ଖାଇବାକୁ?
ଗୁପଚୁପ ଟିକେ ଖାଇବି।
ଆଉ ମୋମୋ।
ନାଇଁ, ମୋମୋ।
ନାଇଁ, ମୋମୋ ନୋ, ଆମର ଗୁପଚୁପ।
ମୁଁ ଖାଇବିନି ମୋମୋ। ମୋମୋ ଯଦି ଦବ ଖାଇବି, ନହେଲେ ଗୁପଚୁପ। ଗୁପଚୁପ ତ 20 ଟଙ୍କା।
ତୁ କଥାଟା ବୁଝିପାରୁନୁ କି?
ହଉ ହଉ, ଯାହା ଦେବେ ଖାଇବା ଆଉ।
ହଁ, ଗୁପଚୁପ ମତେ ଭଲ ଲାଗେ।
ତୁ ଖାଇବୁ ତୋର ଗୁପଚୁପ, ମତେ ମୁଁ ଗୁପଚୁପ ଖାଇବିନି।
ଖା ଟିକେ।
ଓଠଟା ସେ ପୋଛ, ଓଠ ପୋଛ, ପାପା ପାଡ଼େଇବେ। ଲିପଷ୍ଟିକ୍ ଲଗାନ୍ତି ନାହିଁ। କିଏ ଲିପଷ୍ଟିକ୍ ଲଗାଏ?
ମୁଁ ଗୋଟେ ଗୋଟେ।
ଦେଖୁଛ ଲିପଷ୍ଟିକ୍ କେମିତି ଲଗେଇଛି? ତମେ କିଛି କ'ଣ କହୁନ?
ଆଜି ଗୋଟେ ଥର ବାବାଙ୍କୁ ଦାନ କରିନି।
କେମିତି ଦେଖାଯାଉଛି ଦେଖିଲ? ପୋଛିକିରି ଆ, ତୁରନ୍ତ ପୋଛିକି ଆ। ସେଗୁଡ଼ା ଲଗାନା, ଖରାପ ଦେଖାଯାଉଛି ରେ ମା, ଓଠ ଖରାପ ହେଇଯିବ। ଯା ଯା, ପୋଛିକି ଆ।
ଗୋଟେ ଗୋଟେ ଦିନ।
ତାହେଲେ ତୁ ଯିବୁ ନାହିଁ, ତୁ ଯିବୁ ନାଇଁ, ଗୋଟେ ଦିନ ତୁ ଯିବୁ ନାହିଁ, ତୁ ରହିଲୁ।
ଗୋଟେ।
ପୋଛିକି ଆସେ, ଯିବୁ।
ଆଚ୍ଛା ଦିଆ।
କଥା ଶୁଣୁନି ଯୋଉ ପିଲା, ଆଉ କ'ଣ କରିବ ଏମିତି।
ଚାଲ।
ତୁ ବସି ପଡ଼ିକିରି ଚୁପ୍ ତାର, ମୋତେ ଆଉ ଡାକୁନୁ।
ଇଏ ଆମ ଇଣ୍ଡିଆ।
ହୁଁ।
ଇଣ୍ଡିଆ। ଇଣ୍ଡିଆ।
IPL ଖେଳ ହଉଛି ଆଉ ଇଣ୍ଡିଆ।
ବିରାଟ କୋହଲି।
ଚାଲ।
ପଛକୁ ଗଲେ ମତେ ଦେଖାଯିବ, ଦେଖାଯିବ। IPL ଖେଳ ହଉଛି। ଶୁଖିଲା ଦବ ତାକୁ, ସେ କଡ଼କୁ ଠିଆ କର।
ଏପଟୁ ଉଠିଆ, ଶୁଖିଲା ଦେ। ଇସୁର ଏବେ ସରିଗଲା ଗୁପଚୁପ ଖିଆ ନା, ତାପରେ କୁଆଡ଼େ ଯିବ? ଡ୍ରେସ୍ କିଣିବା। ଆଗ ଖାଇବା ପିଇବା, ତାପରେ ଯାଇ ଯୋଉ କଥା ନା। ହଉ ଚାଲ ଯିବା।
ମିଠା ମିଠା ଚକୋଲେଟ୍ ନେବି।
ଚକୋଲେଟ୍ ବି ନେବ? ସଜ ହେଇକି ଆଇଥିଲା, ସବୁ କୁଆଡ଼େ ଗଲା?
ଆଳୁଟା କାଇଁ ବେଶୀ ଭଲ ଲାଗିଲାନି।
ଆଁ, ଗୁପଚୁପଟା ଆଜି କାହିଁ ବାଗ ଲାଗିଲାନି, ନର୍ମାଲ ଲାଗିଲା।
ଘର ଆଳୁ ପରଟା ଭଳିଆ ଲାଗିଲା।
ହୁଁ, ସବୁଦିନ ଭଲ ଲାଗେ, ଟେଷ୍ଟି ଲାଗେ ତାର, ଆଜି ବାଗ ଲାଗିଲାନି। ମୁଁ ସେଇଥିପାଇଁ କହିଲି ଧନିଆ ପତ୍ର କ'ଣ ଗୋଟେ କମି ଅଛି ତା ଦେହରେ।
ସାଙ୍ଗମାନେ, ଲୁଗା ଦୋକାନକୁ ପଶିଗଲା ମାନେ ମୋର ମୁଣ୍ଡଟା ଟିକେ ଖରାପ ହେଇଯାଏ। ମୁଁ ବୁଝିପାରେନି କେଉଁ ଲୁଗାଟା ନେବି, କ'ଣ ନେବି। ଆଉ ଯେଉଁଟା ମାନେ ଫାର୍ଷ୍ଟ ସାଇଟ୍ରେ ମୋର ଯଦି ଚଏସ୍ ହେବନି, ମୁଁ ସେଇଟା ନେଇକି ଆସେ। କିନ୍ତୁ ମାନେ ମୋତେ କିଛି ବି ଲୁଗା ପସନ୍ଦ ଆସୁନଥାଏ। ଏତେ ସାରା ଲୁଗା ଗଦା ହେଇଛି, କିନ୍ତୁ କିଛି ବି ଲୁଗା ପସନ୍ଦ ଆସୁନଥାଏ। ଆଉ ଗୋଟେ ଯେଉଁଟା ପସନ୍ଦ ଆସୁଥାଏ ସେଇଟା ମାନେ ଆଗକୁ ଦେଖିବେ ଭିଡ଼ିଓରେ, ସେଇ ଯେଉଁ ୟେଲୋ କଲର୍ ଗୋଟେ ଲୁଗାଟେ ଧରିଥିବେ, ପଚାରିବେ ତାର ପ୍ରାଇସ୍ଟା। ସେ ଲୁଗାଟା ମୋତେ ପସନ୍ଦ ଆସିଥିଲା। କିନ୍ତୁ ଦେଖିଲା ବେଳକୁ ସେଥିରେ ସୂତା ଟିକେ ମାନେ କାମ ଦିଆଯାଇଛି, ସୂତାଟା ଟିକେ ଅବାଗିଆ ହେଇଥିଲା, ତ ସେଥିପାଇଁ କି ମୁଁ ସେଇ ଲୁଗାଟା ଆଣିଲିନି। ଆଉ ନହେଲେ ସେଇଟା ଯଦି ଭଲ ଥାନ୍ତା, ମୁଁ ସେଇଟା ଆଣିକି ଆସିଥାନ୍ତି। ଆଉ ତାପରେ ଆମ ନଣନ୍ଦ ବି ଦେଖା ହେଇଗଲେ, ବଡ଼ ନଣନ୍ଦ ଦେଖାହେଲେ। ଆଉ ଇସୁ ଆଉ ତାଙ୍କ ସହିତ ଏବେ ମାନେ ଆମେ ଲୁଗା ଦେଖୁଛୁ, ସିଏ ସେତେବେଳେ ବାଟରେ ଆସିଲା ବେଳେ ଦେଖା ହେଇଗଲେ। ସିଏ ତାଙ୍କ ସହିତ ପଳେଇଛି ବୁଲିବା ପାଇଁ। ଏଇ ଲୁଗାଟା ଦେଖନ୍ତୁ, ଏଇ ଲୁଗାଟା କଥା ମୁଁ କହୁଥିଲି।
ଭଲ ଲାଗୁଛି। କେତେ ଆସିବ?
ଇଏ ରେଞ୍ଜ କେ ଯାଏ?
ପୁରା ପତଳା ଶାଢ଼ୀ।
ପାଇଲି ନାହିଁ ଜାଣିଛ? ସେ ଯୋଉ ହଲଟା ନା, ଫିଲ୍ମ ହଲଟା, ତା ଭିତରେ ଉପରକୁ ପଶିକି ସାଢେ ପଳେଇଛନ୍ତି। ଇରେ, ସାଢେ କୁଆଡେ ପଳେଇଲେ, ବାହାରିଲେ ଫେରେ।
ଏଇ ଆସ ଇସୁ, ଆ। କିନ୍ତୁ ତୁ କୁଆଡ଼େ ଯିବୁ ବା? ତତେ ପୁଣି କଣ ନେଇ ଛାଡ଼ିବୁ?
ପୁଣି ଥିଲା।
ତୁ କହୁଛୁ କାହିଁ ଆଗକୁ ଯିବା, ଆମେ ତ ସିଆଡ଼େ ଯିବା ଘରକୁ।
ଚପଲ।
ଚପଲ।
ନାଇଁ, ପିନ୍ଧିବ ତାକୁ, ପିନ୍ଧିବ ତାକୁ।
ତମ ଗାଡ଼ି ଫାଡ଼ି ସବୁ ଥୋଇ ଦେଇକି ଆଇଛ? ଏଇ ତାକୁ ସବୁ ପୁଅ ପିଲା ଜୋଇଁ ମାନେ ପିନ୍ଧନ୍ତି, ଥୋଇଦେ। ପୁଅ ପିଲାଙ୍କ ଚପଲ ସେ। ଆଉ କ'ଣ? ଆ ଏଗୁଡ଼ା ସବୁ କିଣାକିଣି ହେଇଗଲା। ଆଉ ଯାହା ଅଛି ଏଠି କିଣୁଛୁ। ହଁ, ଏଇକୁ ତ ନେଇଥିଲି। ଏଇ ଯୋଉ ଏମିତିଆ
ନିଅ।
ଏଇଗୁଡ଼ା ନଥିବ ଯୋଉଟା, ସେମିତିଆ ନାହିଁ। ହଉ, ଦେଇଦିଅନ୍ତୁ ଏଥିରୁ ଦୁଇଟା ଆଉ।
950 ଟଙ୍କା ବା 1000 ଟଙ୍କା ଧନ୍ୟ ଗଲା। ତୋର 1000 ଟଙ୍କା, ତୋର ଧରିନିଅ 580।
99 ଷ୍ଟୋର ଦେଖନ୍ତୁ।
680 50।
ସରିଲା ଇସୁ, ତୋର କିଣାକିଣି ସରିଲା? ଚାଲ।
ବସିବ ନା, ଜାଣିପାରୁନ କେତେ ଟାଇମ୍ ହେଲା?
ହଁ।
କେତେ ଟାଇମ୍ ହେଲା ଜାଣିପାରୁନ? ମୁଁ 8ଟା ପୂର୍ବରୁ ଆଇଥିଲି, 2.5 ଘଣ୍ଟା ହେଲାଣି। ଗୋଟାଏ ଦୋକାନରେ ମରୁଛି ଯେ ଗୋଟାଏ ଡ୍ରେସ୍। ଜାଗା ନହେଲେ କଣ କରାଯିବ?
ହଁ, ଆ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଏସବୁ ସପିଂ କିଣାକିଣି ଯାହା ହେଇଛି, ତ ଚାଲ, କାଲି ସକାଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି ଇସୁର ଆମର ସମସ୍ତଙ୍କର। ତ ଚାଲ। ତ ସାଙ୍ଗମାନେ, ଏବେ କିଣାକିଣି କରା ମାନେ କିଣାକିଣି ସବୁ ସରିଲା ବେଳକୁ ଟାଇମ୍ ହେଇଗଲାଣି ପୁରା 10ଟା 37। ଏବେ ଆସିକି ଆମେ ପହଞ୍ଚିଲୁ। ମାର୍କେଟ ପାଖାପାଖି ସବୁ ପ୍ରାୟ ବନ୍ଦ ହେଇଗଲାଣି। ଇଏ କହୁଛନ୍ତି, ତମେ ବଜାର ଦେଖିଲୁ କେହି ଲୋକ ଅଛନ୍ତି, କେହି ଲୋକ ନାହାନ୍ତି, ଆମେ ବୁଲୁଛେ। ତ ଯାହା ଛୋଟ ଛୋଟ ଜିନିଷ, ଇସୁର ଷ୍ଟେସନାରୀ ଏଗୁଡ଼ା ସବୁ ଆଉ ଡ୍ରେସ୍ ପତ୍ର ସବୁ କିଣାକିଣି କରିକି ନେଇକି ପଳେଇ ଆସିଲେ। ଆଉ ବି ବହୁତ ସାରା ଅଛି, କିଣାକିଣି ହେବ। ତ ଚାଲନ୍ତୁ, ମାନେ ଅଧା ଅଧି ସପିଂ ଆମର ସରିଗଲା ଆଉ ଅଧାରୁ ଅଧିକ। ତ ଚାଲନ୍ତୁ ସାଙ୍ଗମାନେ, କାଲି ମୁଁ ଦେଖିବି ଆପଣଙ୍କୁ କ'ଣ କ'ଣ କିଣିକି ଆଣିଛି। ଏବେ ଯାଉଛି ଖାଇବା ପିଇବା କରିବି। ତ ଚାଲ।